ଏବେ ଅଲିଉଡ଼କୁ କିଏ ଦିଗ୍ଦର୍ଶନ ଦେବ ଆଉ ବାଟ ଦେଖାଇବ? ମୁଣ୍ଡକୁ ଦାୟିତ୍ୱ ନେଇ ସବୁ ବୁଝିବ। କାରଣ ଓଡ଼ିଆ ସିନେମାରେ ସରିଯାଇଛି ବାପା, ଦାଦା, ଭାଇଙ୍କ ଯୁଗ। ଦିଶୁନାହାନ୍ତି ଧୋତି ପିନ୍ଧା ପଗଡ଼ି ଭିଡ଼ା ଗାଉଁଲି ମଣିଷ। ହାକିମାତି ଦେଖିବାକୁ ହାକିମ ବାବୁ ନାହାନ୍ତି କି ନ୍ୟାୟ ନିଶାପ କରିବାକୁ ସରପଞ୍ଚ ବାବୁ। ମା ରାଣ ବିଦ୍ୟାରାଣ ପକାଇ ଚକମାଚୁର କରୁଥିବା ଡାଇଲଗ ମାଷ୍ଟର ବି ନାହାନ୍ତି। କ୍ୟାମେରା ପଛରେ ବାହାଦୁରୀ ଦେଖାଉଥିବା ଏବଂ ଆଗରେ ନାଚୁଥିବା ଅନେକ ଆଜି ଅଲିଉଡ଼ ନୁହେଁ, ଆକାଶରେ ତାରକା ପାଲଟି ଯାଇଛନ୍ତି। ସମୟ ସ୍ରୋତରେ ପରଦାରୁ ହଟିଯାଇଛି ପଣତକାନି, ମାର ଆଶୀର୍ବାଦ। ଅପସରି ଯାଇଛନ୍ତି ଓଡ଼ିଆଣୀ ମା। ପିଉସୀ, ମାଉସୀ, ଖୁଡ଼ି ସମସ୍ତେ ପର କରିଦେଇଛନ୍ତି। ଅଲିଉଡ଼ର ହାତ ଧରି ଆଗକୁ ଟାଣି ନେଇଥିବା ମୁରବୀ ଶ୍ରେଣୀର ଏହି ମଙ୍ଗୁଆଳମାନେ ଏବେ ଅଫେରା ରାଜ୍ୟରେ। ଧୀରେ ଧୀରେ ଅଲିଉଡ଼ରୁ ବରିଷ୍ଠଙ୍କ ସଂଖ୍ୟା କମିବାରେ ଲାଗିଛି। ଓଡ଼ିଆଙ୍କ ଅତିପ୍ରିୟ ବରିଷ୍ଠ ଓଡ଼ିଆ ସିନେ କଳାକାର ଜଣକ ପରେ ଜଣେ ଇହ ଜଗତକୁ ବିଦାୟ ନେଇ ଚାଲିଛନ୍ତି। ଯାହାଙ୍କ କାନ୍ଧରେ, ପିଠିରେ ଅଲିଉଡ଼ ଛିଡ଼ା ହୋଇଥିଲା, ସେ ଖୁଣ୍ଟ ସବୁ ଭୁଶୁଡ଼ି ପଡ଼ିଛି। ଗତ 27 ତାରିଖରେ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ଯେଉଁ ଗୋଟିଏ ମାତ୍ର ଖୁଣ୍ଟ ଥିଲା, ଯାହା ଉପରେ ସମଗ୍ର ଓଲିଉଡ଼ ଭରସା କରି ଆଜି ପର୍ଯ୍ୟନ୍ତ ମୁଣ୍ଡ ଟେକି ରହିଥିଲା, ତାହା ବି ଟଳି ପଡ଼ିଲା। ମୁଣ୍ଡ ଉପରେ ନା ବାପାଙ୍କ ହାତ ଅଛି, ନା ପିଠି ଥାପୁଡ଼େଇବାକୁ ଅଛନ୍ତି ଭାଇ ଓ ଦାଦା। ରାତିରେ ଗପ ଶୁଣେଇବାକୁ ଜେଜେମା, ମେଳା ବୁଲେଇବାକୁ ଜେଜେବାପା, ଆଉ ଛୁଟିରେ ବୁଲେଇ ନେବାକୁ ମାମୁଁ ଅଜା କେହି ନାହାନ୍ତି। ଝୁରି ହେଉଛି ପୁରା ଅଲିଉଡ଼। ଆଖିରେ ଲୁହ, ମନରେ କୋହ। ଏଣିକି କିଏ ସମସ୍ତଙ୍କୁ ଏକାଠି କରିବ? କିଏ ମନ ଚିହ୍ନିବ, ମେଳି କରିବ ଆଉ ମିଳିମିଶି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ପରିବାର ଭଳି ସଂଘବଦ୍ଧ କରି ଗୋଟିଏ ଛାତ ତଳେ ବାନ୍ଧି ରଖିବ, ଅଭାବରେ ଠିଆ ହେବ ଆଉ ଅସୁବିଧାରେ ସାଥ ଦେବ? ସେହି ଗୋଟିଏ କଥାକୁ ମନେ ପକାଇ ଏବେ ସମସ୍ତେ କହୁଛନ୍ତି, କିଏ ଦାୟିତ୍ୱ ନେବ? ଆମ କଥା କିଏ ବୁଝିବ? ଏହି ଅଭାବ ବେଶୀ ପରିଲକ୍ଷିତ ହେଉଛି ଉତ୍ତମ ମହାନ୍ତିଙ୍କ ଯିବା ପରେ। 2014ରୁ 2025, ଦୀର୍ଘ 12 ବର୍ଷ ଭିତରେ ଅଲିଉଡ଼କୁ ଅଲବିଦା କହିଛନ୍ତି ପାଖାପାଖି 20ରୁ ଅଧିକ ବଛା ବଛା ପୁରୁଣା ଓ ବରିଷ୍ଠ କଳାକାର। ଅଲିଉଡ଼କୁ ପରିଚିତ କରାଇଥିବା ଏହି ମହାନ କଳାକାରଙ୍କୁ ହରାଇଛି ସିନେ ଇଣ୍ଡଷ୍ଟ୍ରି। ଫଳରେ ଓଡ଼ିଆ ସିନେ ଜଗତ ଧୀରେ ଧୀରେ ମୁରବୀ ଶୂନ୍ୟ ହେବା ସହ ସିନେପ୍ରେମୀଙ୍କୁ ଶକ୍ତ ଧକ୍କା ଲାଗିଛି। 2014 ମେ 12ରେ ଭେଟରାନ୍ ଶରତ ପୂଜାରୀ, ଅକ୍ଟୋବର 24ରେ ଅଭିନେତ୍ରୀ ସାଧନା ପରିଜା, ଡିସେମ୍ବର 11ରେ ବର୍ଷିୟାନ ଅଭିନେତ୍ରୀ ଗ୍ଲୋରିଆ ମହାନ୍ତି, ନଭେମ୍ବର 24ରେ ଖଳନାୟକ ବୀରେନ ରାଉତରାୟ, ଡିସେମ୍ବର 8ରେ ହାସ୍ୟାଭିନେତ୍ରୀ ଜ୍ୟୋତ୍ସ୍ନା ଶତପଥୀ, 2015 ଜାନୁଆରୀ 13ରେ କର୍କଟରେ ପୀଡ଼ିତ ହୋଇ ଲୋକପ୍ରିୟ ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକ ହର ପଟ୍ଟନାୟକ, 2017 ଜୁନ୍ 30ରେ ଖଳନାୟକ ମୀନକେତନ ଦାସ, 2018 ମେ 11ରେ ଅଭିନେତ୍ରୀ ଅନିତା ଦାସ, ଅଗଷ୍ଟ 22ରେ ବର୍ଷିୟାନ ଅଭିନେତା ଦେବୁ ବୋଷ, 2019 ଜୁନ୍ 4ରେ ଦୁର୍ଘଟଣାରେ ହାସ୍ୟାଭିନେତା ସଲିଳ ମିତ୍ର, 2020 ଜୁଲାଇ 20ରେ ବିଜୟ ମହାନ୍ତି, ଜୁଲାଇ 27ରେ କର୍କଟରେ ପୀଡ଼ିତ ହୋଇ ଅଭିନେତ୍ରୀ ଦୀପା ସାହୁ, ସେପ୍ଟେମ୍ବର 13ରେ କରୋନାରେ ଭେଟରାନ୍ ଅଜିତ ଦାସ, 2021 ଜାନୁଆରୀ 20ରେ ହାସ୍ୟାଭିନେତା ରବି ମିଶ୍ର, 2022 ଜାନୁଆରୀ 11ରେ ମିହିର ଦାସ, ଜୁନ୍ 24ରେ ପାରିବାରିକ ସମସ୍ୟାରୁ ଆତ୍ମହତ୍ୟା କରିଥିଲେ ଖଳନାୟକ ରାଇମୋହନ ପରିଡ଼ା, ଡିସେମ୍ବର 1ରେ ଅଭିନେତ୍ରୀ ଝରଣା ଦାସ, 2023 ମାର୍ଚ୍ଚ 1ରେ ଲିଭର ସିରୋସିସ୍ରେ ଅଭିନେତା ପିଣ୍ଟୁ ନନ୍ଦ, ଆଉ ଏବେ ଉତ୍ତମ ମହାନ୍ତି। ଏହା ବାଦ ଆହୁରି ଅନେକ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ଟେକ୍ନିସିଆନ୍ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ଆଉ ଏମାନଙ୍କ ସହ ଓଡ଼ିଆ ସିନେମାର ଗୋଟିଏ ଗୋଟିଏ ଯୁଗ ନୁହେଁ, ସ୍ୱର୍ଣ୍ଣିମ ଯୁଗର ଅନ୍ତ ହୋଇଛି। ନା ସେ କଳାକାର ଅଛନ୍ତି, ନା ସେମିତି ସିନେମା ହେଉଛି, ଯେଉଁଥିପାଇଁ 89 ବର୍ଷର ଓଡ଼ିଆ ସିନେମା ଆଗକୁ ବଢ଼ିବା ବଦଳରେ ଝୁଣ୍ଟୁଛି, ଛନ୍ଦି ହେଉଛି। ପରଦାର ସୁପରହିଟ୍ ଯୋଡ଼ି ଉତ୍ତମ ଅପରାଜିତା 50ରୁ ଅଧିକ ଫିଲ୍ମ କରି ଦର୍ଶକଙ୍କ ହୃଦୟରେ କରିଥିଲେ ରାଜ।